ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ତ ଯେକୌଣସି ପର୍ବପର୍ବାଣୀ ଆସିଲେ ଆପଣଙ୍କୁ ମାର୍କେଟରେ ବହୁତ ଭେରାଇଟିର ମିଠା ମିଳିଯିବ, କିନ୍ତୁ ଓଡ଼ିଶାର କିଛି ପାରମ୍ପରିକ ପିଠା ଏମିତି ବି ଅଛି ଯାହା ସାମ୍ନାରେ କି ଦାମୀ ଦାମୀ ମିଠା ବି ଫିକା ପଡ଼ିଯିବେ। ଏଇ ଯେମିତି ଆମ ଓଡ଼ିଶାର ପାରମ୍ପରିକ ଚିନି ଆରିସା ପିଠା। ନା ତ ଚିନି ଆରିସା ଟାଣ ହେବ ନା ତେଲରେ ଖୋଲିବ, ଗୋଟିଏ ଥରରେ ପରଫେକ୍ଟ ବନିବ ଆଉ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ହୁଏତ ଭିଡ଼ିଓଟି ଆପଣଙ୍କୁ ଲମ୍ବା ଲାଗିପାରେ, କିନ୍ତୁ ଭିଡ଼ିଓରେ ଆପଣଙ୍କୁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଯେଉଁଥିରେ କି ଆପଣ ପରଫେକ୍ଟ ଆରିସା ପିଠା ବନେଇ ପାରିବେ। ଚିନି ଆରିସା ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବାକୁ ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ରହିବ ସଫ୍ଟ। ପିଠା ଭିତରର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ପିଠା କେତେ ଭଲ ବନିଛି। ଏଇଭଳି ପରଫେକ୍ଟ ଚିନି ଆରିସା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିନି ଆରିସା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ନେଇଛି ଗୋଟେ ବଡ଼ ପାତ୍ର ମୁଁ, ଆଉ ସେଥିରେ ଆମେ ଅରୁଆ ଚାଉଳ ଦେଇକି ବତୁରେଇବା। ଆଜିର ଚିନି ଆରିସା ବନେଇବି ମୁଁ ଦୁଇଟା ମାପରେ, ମାନେ ମୁଁ ଆପଣଙ୍କୁ ଗିନାରେ ମାପ କରିକି ଦେଖେଇବି, ପ୍ଲସ୍ ଗ୍ରାମ ହିସାବରେ କହିବି। ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣ ସେଇଥିରେ ମାପିକି ନେଇକି ଆରିସା ପିଠା ବନେଇ ପାରିବେ। ଏଇ ଯେଉଁ ଗିନା ଦେଖୁଛନ୍ତି, ଏଇ ଗିନାରେ ମାପିକି ମୁଁ 4 ଗିନା ଅରୁଆ ଚାଉଳ ନେଇଛି, ଯାହାକି 1 କିଲୋର ଅରୁଆ ଚାଉଳ ଅଛି। ଯଦି ଆପଣମାନେ ଗିନା, ଗ୍ଲାସ୍ ବା କପ୍ ମାପରେ ଚିନି ଆରିସା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଜାଗା ସେଟ୍ କରନ୍ତୁ ଯେଉଁଥିରେ କି ଚାଉଳ ଆଉ ଚିନିକୁ ମାପିକି ନେବେ ଆଉ ପିଠା ପରଫେକ୍ଟ ବନିବ। ଚିନି ଆରିସା ବନେଇବା ପାଇଁ ସବୁବେଳେ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନିଅନ୍ତୁ, କେବେ ବି ଜିରା ରାଇସ୍ ବା ବାସୁମତୀ ରାଇସ୍ର ବ୍ୟବହାର କରନ୍ତୁନି। ଚିନି ଆରିସା ବନେଇବା ପାଇଁ ସବୁବେଳେ ନୂଆ ଅରୁଆ ଚାଉଳ ନେବେ, ମାନେ ସେଇ ବର୍ଷର ଅରୁଆ ଚାଉଳ ହେଇଥିବ, ବେଶୀ ପୁରୁଣା ଅରୁଆ ଚାଉଳ ବିଲକୁଲ ବି ନେବେନି। ଏବେ ଆମେ ଚାଉଳରେ ପାଣି ଦେଇକି ଭଲ ଭାବରେ 4ରୁ 5 ଥର ଧୋଇ ନେବା। ଏଇଠି ମୁଁ ଆଉ ଗୋଟେ ମେନ୍ ଜିନିଷ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ସେଇଟା ହେଉଛି 1 କିଲୋ ଅରୁଆ ଚାଉଳ ବା 4 ଗିନା ଅରୁଆ ଚାଉଳ ଛଡ଼ା ଏଇଠି ମୁଁ 1/4 ଗିନା ବା 100 ଗ୍ରାମର ଅରୁଆ ଚାଉଳ ଅଧିକା ନେଉଛି। ଏହାର କାରଣ ହେଲା, ଆମେ ଯେତେବେଳେ ଚାଉଳ ଚୁନା ପ୍ରସ୍ତୁତ କରିବା, ଚୁନାକୁ ଚଲେଇ ସାରିବା, ଶେଷରେ ଚାଉଳର ଖଦଡ଼ିଆ ଅଂଶ ବଳକା ରହିଥାଏ, ଯେଉଁଟାକି ଆମେ ଚୁନାରେ ଆଉ ମିଶାଇ ନଥାନ୍ତି, ଯେଉଁଥିପାଇଁ କି ଚୁନାର ମାପ ବା ପରିମାଣ ଟିକେ କମି ଯାଇଥାଏ। ତ ସେଇ ଚୁନା କମ୍ ନ ହେବା ପାଇଁ ଆମେ ଏଠି ଅଧିକା 100 ଗ୍ରାମର ଚାଉଳ ବ୍ୟବହାର କରିବା। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଆଉ ଭଲ ପାଣି ଦେବା ଆଉ ଆକୁ ଘୋଡ଼େଇକି ଆମେ 20ରୁ 24 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା ବା ଗୋଟେ ଦିନ ପାଇଁ ବତୁରିବା ପାଇଁ ଛାଡ଼ିବା। ଚାଉଳ ଯେତେ ବତୁରିବ ବା ଚାଉଳ ଯେତେ ପାଣି ଖାଇବ, ପିଠା ଭଲ ବନିବ। ଆପଣ ଏଠି ଭାବୁଥିବେ 20ରୁ 24 ଘଣ୍ଟା ଚାଉଳକୁ ଯଦି ଆମେ ବତୁରେଇବା, ଚାଉଳରେ ସ୍ମେଲ୍ ଆସିଯିବ। ଏଇଟା ବି ସତ କଥା। ସେଥିପାଇଁ ଆମେ 24 ଘଣ୍ଟା ଭିତରେ ପ୍ରତି 4ରୁ 5 ଘଣ୍ଟା ଗ୍ୟାପ୍ରେ ଆମେ ଚାଉଳକୁ ଧୋଇବା ଆଉ ଭଲ ପାଣି ଦେଇକି ବତୁରେଇବା। ଏଭଳି କରିବା ଦ୍ୱାରା ଆପଣଙ୍କର ଚାଉଳରେ ଆଉ ଖରାପ ବାସ୍ନା ରହିବନି। ନିଶ୍ଚୟ ଆପଣମାନେ ଏ ପ୍ରୋସେସଟିକୁ କରିବେ। ତ ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି, ମାନେ 24 ଘଣ୍ଟା ହେଇଗଲାଣି। ତ ଚାଉଳକୁ ମୁଁ ମଝିରେ, ମାନେ 24 ଘଣ୍ଟା ଭିତରେ 5ରୁ 6 ଥର ଧୋଇଛି, ସେଥିପାଇଁ ଚାଉଳରେ ବିଲକୁଲ ବି ବାସ୍ନା ନାହିଁ। ଚାଉଳ ବଢ଼ିଆ ଭାବରେ ଏଠି ଫୁଲି ଯାଇଛି ଆଉ ବତୁରି ଯାଇଛି। ଏବେ ପୁଣି ଥରେ ଆମେ ଚାଉଳକୁ ଧୋଇ ନେବା ଆଉ ଗୋଟେ ଜାଲି ନେବା, ଜାଲି ଉପରେ ଚାଉଳକୁ ଏଇଭଳି ଭାବରେ ଛାଣି ନେବା, ଯାହାଦ୍ୱାରା କି ଚାଉଳରେ ଯେଉଁ ଏକ୍ସେସ୍ ପାଣି ଥିବ ସେସବୁ ତଳକୁ ଚାଲି ଆସିବ। ତ ଏହିପରି 2-3 ମିନିଟ୍ ଜାଲିରେ ଚାଉଳ ରହିବା ପରେ ଆମେ ଚାଉଳକୁ ନେଇକି ଗୋଟେ କଟନ୍ କପଡ଼ା ଉପରେ ରଖିବା। ଏଇଠି ମୁଁ ଗୋଟେ କଟନ୍ ଶାଢ଼ୀ ନେଇଛି। ତ କଟନ୍ କପଡ଼ା ଯାହା ବି ଆପଣ ଯଦି ନେବେ, ଆପଣଙ୍କର ଚାଉଳର ଏକ୍ସେସ୍ ପାଣିଟା କଟନ୍ କପଡ଼ା ସୋକ୍ କରିନେବ। ଏଇଭଳି ଚାଉଳକୁ କଟନ୍ କପଡ଼ାରେ ପୋଛି ନେବା, ଯାହାଦ୍ୱାରା କି ଯାହା ବି ଚାଉଳରେ ଏକ୍ସେସ୍ ପାଣି ଥିବ ସେସବୁ ଶୁଖିଯିବ। ବିଲକୁଲ ବି ଚାଉଳକୁ ଖରାରେ ବା ପଙ୍ଖା ତଳେ ଶୁଖେଇବା ଦରକାର ନାହିଁ। ଚାଉଳକୁ 2ରୁ 3 ମିନିଟ୍ ପୋଛିଲା ପରେ ଦେଖନ୍ତୁ, ଏକ୍ସେସ୍ ପାଣି ଆଉ ହାତକୁ ଲାଗୁନି, ହାଲକା ହାଲକା ଓଦାଳିଆ ଲାଗୁଛି। ଏଇଭଳି ଆମକୁ ଏଠି ଚାଉଳ ଦରକାର। ଚାଉଳ ଟିକେ ଓଦାଳିଆ ଯଦି ରହିବ, ଆମର ଯେଉଁ ଚୁନା ବନିବ ସିଏ ବି ଟିକେ ଓଦାଳିଆ ବନିବ, ଯେଉଁଟାକି ଆରିସା ପିଠା ପାଇଁ ଏକଦମ ପରଫେକ୍ଟ। ଧ୍ୟାନ ରଖିବେ, ଚାଉଳକୁ ଅତ୍ୟଧିକ ବିଲକୁଲ ବି ଶୁଖେଇବେନି। ଏବେ ଆମେ ଅଳ୍ପ ଅଳ୍ପ ବତୁରା ଚାଉଳକୁ ମିକ୍ସିଂ ଜାରରେ ଦେଇକି ଗ୍ରାଇଣ୍ଡ କରିବା। ଯଦି ଆରିସା ପିଠା ବନାଉଛନ୍ତି, ତାହେଲେ ଆପଣମାନେ ସବୁବେଳେ ଚିକଣ ବା ପ୍ଲେନ୍ ବାଲା ଜାଲି ବ୍ୟବହାର କରନ୍ତୁ ଚୁନା ପ୍ରସ୍ତୁତ କରିବା ପାଇଁ, ତାହେଲେ ପିଠା ଭିତରଟା ସଫ୍ଟ ରହିବ। ଆଉ ଯଦି ଖଦଡ଼ିଆ ଜାଲିରେ ଆପଣ ଚଲେଇବେ, ପିଠା ବନି ତ ଯିବ, କିନ୍ତୁ କିଛି ଦିନ ପରେ ପିଠା ବହୁତ ହାର୍ଡ଼ ହେଇଯିବ, ଖାଇବାକୁ ଭଲ ଲାଗିବନି। ଚାଉଳ ଚୁନାକୁ ଚଲେଇ ସାରିଲା ପରେ ଯାହା ବି ଖଦଡ଼ିଆ ଅଂଶ ବାହାରିବ, ତାକୁ ପୁଣି ଥରେ ଆମେ ମିକ୍ସିଂ ଜାରରେ ଦେଇଦେବା ଆଉ ବତୁରା ଚାଉଳ ଅଳ୍ପ କିଛି ଦେଇକି ପୁଣି ଗ୍ରାଇଣ୍ଡ କରିକି ଚଲେଇ ନେବା। ଚାଉଳ ଚୁନାକୁ ଚଲେଇଲା ପରେ ଏଇଭଳି ଭାବରେ ମଝିରେ ମଝିରେ ଚାଉଳ ଚୁନାକୁ ଟିକେ ପ୍ରେସ୍ କରିନେଉଥିବେ, ଯାହାଦ୍ୱାରା କି ଚାଉଳ ଚୁନା ଶୁଖିବନି, ଓଦାଳିଆ ରହିବ। ମାଇଣ୍ଡରେ ଏତିକି ରଖନ୍ତୁ ଯେ ଆରିସା ପିଠା ବନେଇବା ପାଇଁ ଆମକୁ ଟିକେ ଓଦାଳିଆ ଚାଉଳ ଚୁନା ଦରକାର। ଏଇଭଳି ଭାବରେ ସବୁ ବତୁରା ଚାଉଳକୁ ଗ୍ରାଇଣ୍ଡ କରିକି ମୁଁ ଏଠି ଚଲେଇ ନେଇଛି। ଆଉ ଲାଷ୍ଟକୁ ଦେଖନ୍ତୁ, ଏତିକି ଆମର ଖଦଡ଼ିଆ ଅଂଶ ବାହାରିଛି। ସେଇଥିପାଇଁ ତ ମୁଁ ପୂର୍ବରୁ 1 କିଲୋ ଛଡ଼ା ଏକ୍ସଟ୍ରା 100 ଗ୍ରାମ ଚାଉଳ ବ୍ୟବହାର କରିଥିଲି, ଯେଉଁଥିପାଇଁ କି ଆମର ଚାଉଳ ଚୁନା କମ୍ ପଡ଼ିବନି, ପରଫେକ୍ଟ ମାପରେ ବନିବ। ଚାଉଳ ଚୁନାକୁ ଏଇଭଳି ଭାବରେ ହାତରେ ପ୍ରେସ୍ କରିକି ଆକୁ କଭର କରିକି ଆମେ ସାଇଡ଼ରେ ରଖିବା। ଚାଉଳ ଚୁନାକୁ ବନେଇଲା ମାତ୍ରେ ହିଁ ଆପଣମାନେ ପିଠା ବନେଇବା ଷ୍ଟାର୍ଟ କରିବେ। ଚାଉଳ ଚୁନାକୁ ବନେଇକି ବହୁତ ସମୟ ପର୍ଯ୍ୟନ୍ତ ରଖିବେନି, ପିଠା ଭଲ ବନିବନି। ଏବେ ଆମେ ଚିନି ପାଗ ବା ଯନ୍ତଣୀ ପ୍ରସ୍ତୁତ କରିବା। ତ ଆରିସା ପିଠା ବନେଇବା ପାଇଁ ସବୁବେଳେ ମୋଟା ବାଲା କଡ଼େଇ ବ୍ୟବହାର କରନ୍ତୁ, ଆପଣଙ୍କୁ ସୁବିଧା ହେବ। ଯେଉଁ ଗିନାରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ ସେମ୍ ଗିନା ଏଠି ବ୍ୟବହାର କରିଛି ଚିନିକୁ ମାପିବା ପାଇଁ। ପ୍ରଥମେ ମୁଁ ଗ୍ରାମ୍ସ ହିସାବରେ କହୁଛି। ଯଦି ଆପଣମାନେ 1 କିଲୋ ଅରୁଆ ଚାଉଳ ନେଇଥିବେ, ତ ତା ପାଇଁ 600 ଗ୍ରାମର ଚିନି ବ୍ୟବହାର କରିବେ। ଆଉ ଯଦି ମୁଁ ଆପଣଙ୍କୁ ଗିନା ମାପରେ କହିବି, ଯେଉଁ ଗିନାରେ ମୁଁ 4 ଗିନା ଅରୁଆ ଚାଉଳ ମାପିକି ନେଇଥିଲି ବା ସେଇ ସେମ୍ ଗିନାରେ ମାପିକି 2 ଗିନା ଆଉ ଏକ୍ସଟ୍ରା ଏଠି 1/4 ଗିନା ଚିନି ମୁଁ ନେଇଛି, ଯାହାକୁ କି ଆପଣ ଯଦି ଓଜନରେ ବି ଦେଖିବେ, ସେ ବି ଆପଣଙ୍କର 600 ଗ୍ରାମର ହେବ। ତା ମାନେ ଆପଣ ଗ୍ରାମ୍ସ ହିସାବରେ ନିଅନ୍ତୁ ବା ଗିନାରେ ମାପିକି ନିଅନ୍ତୁ, ଯେତିକି ଚାଉଳ ନେଇଥିବେ ତାର ଅଧାରୁ ଟିକେ ଅଧିକା ଚିନି ବ୍ୟବହାର କରିବେ। ଆଉ ଯେତିକି ଚିନି ନେଇଥିବେ ତାର ଅଧା ନେବେ ପାଣି। ତ ମୁଁ 2 ଗିନାରୁ ଟିକେ ଅଧିକା ଚିନି ନେଇଥିଲି, ସେଥିପାଇଁ ଏଠି ଗୋଟେ ଗିନା ପାଣି ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିନିକୁ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇକି ମେଲ୍ଟ କରିବା। ହାଇ ଫ୍ଲେମ୍ରେ ଏଇଭଳି ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଇଭଳି ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ କ'ଣ କରିବା? ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଚିନିକୁ ଆମେ ପାଗ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଚିନିକୁ ପାଗ କରିବା ପାଇଁ ଆପଣଙ୍କୁ 8ରୁ 10 ମିନିଟ୍ ଲାଗିଯାଇପାରେ। ଏବେ ଚିନି ଆମର ଫୁଟିବାର ଏଇଠି ହେଇଗଲାଣି 5ରୁ 6 ମିନିଟ୍। ଏବେ ଆମେ ଚିନି ଶିରାକୁ ଚେକ୍ କରିବା। ତ ସେଥିପାଇଁ ଗୋଟେ ଗିନାରେ ମୁଁ ପାଣି ନେଇଛି ଆଉ ଚିନି ଶିରାକୁ ଆମେ ପକେଇକି ଦେଖିବା। ଦେଖନ୍ତୁ, ଗୋଟେ ଜାଗାରେ ଇଏ ଗଦା ହେଇକି ରହୁନି। ମୁଁ ଯେତେବେଳେ ହାତରେ ଧରିବା ପାଇଁ ୟାକୁ ଚେଷ୍ଟା କରୁଛି, ହାତରେ ଧରି ହିଁ ପାରୁନି। ଆଉ ଚିନି ପାଗ ପୁରା ପାଣିରେ ମିଶି ଯାଉଛି। ତା ମାନେ ଏଠି ଚିନି ଆମର ପାଗ ହେଇନି। ପୁଣି ୟାକୁ 3ରୁ 4 ମିନିଟ୍ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି 3 ମିନିଟ୍ ଫୁଟିଗଲା। ଏବେ ଚେକ୍ କରିବା ପୁଣି ଥରେ। ତ ପୁଣି ଆଉ ଟିକେ ଚିନି ପାଗରୁ ଆମେ ନେଇକି ପାଣିରେ ପକେଇକି ଦେଖିବା। ତ ଏଇଥର ଆପଣମାନେ ଦେଖିକି ଏଠି ଜାଣିପାରୁଥିବେ ଯେ ଚିନି ପାଗଟା ଗୋଟେ ଜାଗାରେ ଗଦା ହେଇକି ରହୁଛି ଆଉ ହାତରେ ମୁଁ ଆକୁ ଯେତେବେଳେ ଧରୁଛି, ଆରାମସେ ଧରିପାରୁଛି। ଇଏ ଗୋଟେ ସଫ୍ଟ ଚକୋଲେଟ୍ ବା ନରମ ଚକୋଲେଟ୍ ଭଳି ଆପଣଙ୍କ ହାତକୁ ଲାଗିବ। ଆଠୁ ଅଧିକା ନରମ କରିବେନି ପାଗକୁ। ନରମ କରିଦେଲେ ପିଠା ତେଲରେ ପକାଇଲା ବେଳେ ଖୋଲିଯିବ। ଆଉ ଆଠୁ ଯଦି ହାର୍ଡ଼ ପାଗ କରିଦେବେ, ପିଠା ଖାଇବା ପାଇଁ ବହୁତ ଟାଣ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଥିରେ ଗୋଟେ ବଡ଼ ଚାମଚ ଦେବା ପାନ ମଧୁରୀ, ଯେଉଁଟାକି ଚିନି ଆରିସାରେ ଖାଇବାକୁ ଭଲ ଲାଗେ। ଆଉ ତା ଛଡ଼ା ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଏଠି ଗୋଟେ ବଡ଼ ଚାମଚ ଦେବା ଧଳା ରାଶି। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ 2 ପିଞ୍ଚ ଲୁଣ ପକାଇବା। ଆଉ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ କରିଥିବେ। ସବୁ ଜିନିଷ ଗୋଳେଇ ହେଇଗଲା ପରେ ଆମେ ଯେଉଁ ଚାଉଳ ଚୁନାକୁ ରଖିଥିଲେ, ତାକୁ ଏବେ ଅଳ୍ପ ଅଳ୍ପ ଆଣିକି ଏଥିରେ ପକାଇବା। ଚୁନାକୁ ଗୋଟିଏ ହାତରେ ପକାନ୍ତୁ ଆଉ ଗୋଟିଏ ହାତରେ ଗୋଳାନ୍ତୁ। ଯଦି ବହୁତ ଗୁଡ଼ିଏ ଆପଣମାନେ ଆରିସା ପିଠା ବନେଇଥିବେ, ତାହେଲେ ଆପଣଙ୍କୁ ଅସୁବିଧା ହେଇପାରେ। ସେଥିପାଇଁ ଆପଣମାନେ ଚୁନା ପକାଇବା ପାଇଁ ଆପଣଙ୍କ ଘର ଲୋକଙ୍କର ହେଲ୍ପ ନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଚୁନା ପକାଇକି ଆପଣ ଯେତେବେଳେ ଗୋଳେଇବା ଷ୍ଟାର୍ଟ କରିବେ, ଗ୍ୟାସ୍ ଆଉ ଅନ୍ କରିବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ, ନହେଲେ ଚିନି ପାଗଟା ଆପଣଙ୍କର ବହୁତ ହାର୍ଡ଼ ହେଇଯିବ। ଧ୍ୟାନ ରଖିବେ, ଚୁନାକୁ ପକାଇକି ଜଲ୍ଦି ଜଲ୍ଦିରେ ବା କଣ୍ଟିନ୍ୟୁଅସଲି ଆକୁ ଗୋଳେଇବେ। ଯଦି ଛାଡ଼ିଦେବେ ନା, ଆପଣଙ୍କର ଚୁନାଟା ଲମ୍ସ ହେଇଯିବ ବା ଗେଟା ବାନ୍ଧିଯିବ। ତ ଏଠି ମୁଁ ଯେତିକି ଚାଉଳ ଚୁନା ବନେଇଥିଲି, ସବୁ ଚୁନାକୁ ଦେଇକି ଏଠି ଗୋଳେଇ ନେଇଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ଚୁନାକୁ। ଏବେ ଆମେ 2 ଛୋଟ ଚାମଚ ଦେବା ଗୁଆ ଘିଅ। ଯେହେତୁ ଘି ପିଠା ବି ୟାକୁ କହନ୍ତି, ଗୁଆ ଘିଅ ଦେଲେ ପିଠାରେ ଗୋଟେ ସାଇନ୍ ଆସିବ ଆଉ ବଢ଼ିଆ ଫ୍ଲେଭର ବି ଆସିବ। ଘିଅ ଦେଇକି ଗୋଳେଇ ସାରିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଏ ଯନ୍ତଣୀର ଫାଇନାଲ କନସିଷ୍ଟେନ୍ସି। ଏଇଠି ଆପଣମାନେ ଯନ୍ତଣୀ ଦେଖିକି ଭାବୁଥିବେ ଯେ ଯନ୍ତଣୀ ବହୁତ ପାଣିଆ ହେଇଯାଇଛି ଆଉ ଏଥିରେ ଚାଉଳ ଚୁନାର ଦରକାର ଆହୁରି ପଡ଼ିବ। କିନ୍ତୁ ବିଲକୁଲ ବି ଡରିବା ଦରକାର ନାହିଁ। ପ୍ରଥମରୁ ଏହାର କନସିଷ୍ଟେନ୍ସି ଏଇଭଳି ପାଣିଆ ଲାଗିବ। ଯେମିତି ଯେମିତି ଇଏ ଥଣ୍ଡା ହେଇ ହେଇଯିବ, ଇଏ ଆହୁରି ଗାଢ଼ା ହେଇଯିବ ବା ଶୁଖିଲା ହେଇଯିବ। 1 କିଲୋ ଚାଉଳ ଚୁନା ପାଇଁ 600 ଗ୍ରାମର ଚିନି ଏକଦମ ପରଫେକ୍ଟ ଅଛି। ଯନ୍ତଣୀ ଠିକ୍ କନସିଷ୍ଟେନ୍ସିକୁ ଆସିବା ପାଇଁ ଆମେ ୟାକୁ ରେଷ୍ଟ ଦେବା। ତ ଯନ୍ତଣୀ ଉପରୁ ନ ଶୁଖିବା ପାଇଁ ଗୋଟେ ଚାମଚ ଘିଅକୁ ଆମେ ସ୍ପ୍ରେଡ୍ କରିନେବା। ଏବେ ଆମେ ଯନ୍ତଣୀକୁ କଭର କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେବା। ଗରମରେ ଆମର ଯନ୍ତଣୀ ଆହୁରି ଭଲ ଭାବରେ ସିଝିଯିବ। 15-20 ମିନିଟ୍ ପରେ ଦେଖନ୍ତୁ ଏହାର କନସିଷ୍ଟେନ୍ସି କେମିତି ଅଛି। ଆଗ ଅପେକ୍ଷା ଦେଖନ୍ତୁ, ଇଏ କେତେ ବହଳିଆ ହେଇଯାଇଛି, ଯାହାକି ପିଠା ବନେଇବା ପାଇଁ ଏକଦମ ପରଫେକ୍ଟ। ଆଉ ଯନ୍ତଣୀ ଆଗ ଅପେକ୍ଷା ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଦେଖନ୍ତୁ, କଡ଼େଇରେ ତେଲ ଦେଇକି ମୁଁ ହାଇ ଫ୍ଲେମ୍ରେ ଗରମ କରିବା ପାଇଁ ବସେଇଛି। ପିଠାକୁ ବନେଇବା ପାଇଁ ଏଇଠି ମୁଁ ବ୍ୟବହାର କରିବି ବଟର ପେପର। ଆପଣମାନେ ଆ ଜାଗାରେ କଦଳୀ ପତ୍ର ବା ତେଲ ପ୍ୟାକେଟର ବ୍ୟବହାର କରିପାରିବେ। ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୋଟ ଆରିସା ପିଠା ମୁଁ ଏଇଠି ଆଣିକି ତେଲରେ ପକେଇଛି। ଆଉ ପିଠା ତେଲରେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା। ତା ମାନେ ଏଇଠି ତେଲ ପରଫେକ୍ଟ ଗରମ ଅଛି। ଏମିତି ତେଲ ଆମକୁ ଦରକାର ପିଠା ଛାଣିବା ପାଇଁ। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଉଷୁମ ଯନ୍ତଣୀରୁ ହାତରେ କିଛି ନେଇ ବଟର ପେପର ଉପରେ ଦେଇକି ସ୍ପ୍ରେଡ୍ କରିନେବା। ଯେହେତୁ ଏଠି ଆମେ ବଟର ପେପର ନେଇଛନ୍ତି, ସେଥିପାଇଁ ଦେଖନ୍ତୁ, ଅତି ସହଜରେ ପିଠା ହାତକୁ ବାହାରି ଆସିଲା। ଏବେ ଆମେ ଗରମ କରିଥିବା ତେଲରେ ପିଠାକୁ ପକାଇବା। ପିଠା ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପିଠା ଉପରକୁ ଫୁଲି ଆସିଲା। ଏଇଭଳି ପିଠା ଯେତେବେଳେ ଫୁଲି ଆସିବ ଉପରକୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିଦିଅନ୍ତୁ ଆଉ ପିଠାକୁ ଓଲଟେଇକି ଗୋଲ୍ଡେନ୍ କଲର୍ କରିକି ପିଠାକୁ ଫ୍ରାଏ କରନ୍ତୁ। ପିଠାକୁ ଛାଣିଲା ବେଳେ ଯଦି ହାଇ ଫ୍ଲେମ୍ କରିଦେବେ, ପିଠା ଭିତରଟା ସିଝିବନି। ସେଥିପାଇଁ ଲୋ ଟୁ ମିଡ଼ିୟମରେ ରଖିକି ଫ୍ରାଏ କରନ୍ତୁ। ଏଇଭଳି ଭାବରେ କିଛି ସମୟ ଏଠି ଫ୍ରାଏ ହେଲା ପରେ ପିଠାରେ ବଢ଼ିଆ କଲର୍ ଆସିଯାଇଛି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ପିଠାକୁ ଫ୍ରାଏ କରିବେ। ଏବେ ଆମେ ପିଠାକୁ ଜାଲିଚଟ ଉପରକୁ ବାହାର କରିକି ଏଇଭଳି ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଅଧିକା ତେଲ ଯାହା ବି ପିଠାରେ ଥିବ, ସେସବୁ ତଳକୁ ବାହାରିଯିବ। ତ ଦେଖିପାରୁଥିବେ, ପିଠା କେତେ ସୁନ୍ଦର ବନିଛି ଆଉ କେତେ ଫୁଲିଛି ମଧ୍ୟ, ତେଲରେ ବିଲକୁଲ ବି ଖୋଲିଲାନି। ଏବେ ମୁଁ ଆପଣଙ୍କୁ ରାଶି ଦେଇକି ଗୋଟେ ଆରିସା ପିଠା କରିକି ଦେଖାଉଛି। ତ ହାତରେ କିଛି ଯନ୍ତଣୀ ନେବା ଆଉ ବଟର ପେପର ଉପରେ କିଛି ରାଶିକୁ ଦେଇକି ତା ଉପରେ ଯନ୍ତଣୀକୁ ରଖିକି ତାକୁ ଟିକେ ସ୍ପ୍ରେଡ୍ କରିକି ପୁଣି ତା ଉପରେ କିଛି ରାଶି ଦେଇକି ଆଉ ଟିକେ ସ୍ପ୍ରେଡ୍ କରିନେବା। ମୁଁ ଏଠି ଟିକେ ବଡ଼ ସାଇଜ୍ର ଆରିସା ପିଠା ବନାଉଛି। ଆପଣମାନେ ନିଜ ହିସାବରେ ଛୋଟ ବଡ଼ କରିକି ଆରିସା ପିଠାକୁ ବନେଇ ପାରିବେ। ଆରିସା ପିଠାକୁ ବଡ଼ ସାଇଜ୍ରେ ବନେଇ ପାରିବେ, କିନ୍ତୁ ବେଶୀ ମୋଟା କରିକି ବନେଇବେନି, ଟିକେ ପତଳା କରିକି ବନେଇବେ। ବେଶୀ ମୋଟା କରିଦେଲେ ଆରିସା ପିଠାର ମଝି ଭାଗଟା ସିଝି ପାରିବନି ଭଲରେ। ସବୁବେଳେ ତେଲକୁ ଭଲ ଭାବରେ ପ୍ରଥମରୁ ଗରମ କରିବେ, ତାପରେ ପିଠା ପକାଇବେ। ପିଠା ଯେତେବେଳେ ଅଟୋମେଟିକ୍ ଉପରକୁ ଫୁଲି ଆସିବ, ତାପରେ ତାକୁ ଓଲଟେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଠାକୁ ଗୋଲ୍ଡେନ୍ କରିକି ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଏ ଆରିସା ପିଠାଟା ବଢ଼ିଆ କଲର୍ ହେଇକି ଫ୍ରାଏ ହେଇଯାଇଛି ଦୁଇ ସାଇଡ଼୍ରୁ, ଯାହାକି ଖାଇବାକୁ କୁଡ଼ମୁଡ଼ିଆ ବା କ୍ରିସ୍ପି ଲାଗିବ। ଆଉ କେତେ ସୁନ୍ଦର ଦେଖାହେଉଛି, ଯେହେତୁ ଆମେ ପିଠା ଉପରେ ରାଶିକୁ ଦେଇଛନ୍ତି। ଏଇଭଳି ଭାବରେ ଏଠି ଗୋଟିଏ ଗୋଟିଏ ପିଠା କରୁ କରୁ ମୋତେ ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ବି ଆହୁରି ଯନ୍ତଣୀ ଅଛି ମୋତେ ପିଠା ବନେଇବା ପାଇଁ। ଏବେ ବି ଯନ୍ତଣୀ ହାତକୁ ହାଲକା ଉଷୁମ ଲାଗୁଛି। ଆଉ ତା ଛଡ଼ା କନସିଷ୍ଟେନ୍ସି ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ହାତରେ ହିଁ ଆପଣ ସେପ୍ ଦେଇପାରିବେ, କୌଣସି ବଟର ପେପର ବା କଦଳୀ ପତ୍ରର ଦରକାର ପଡ଼ିବନି। ଏଇଭଳି କନସିଷ୍ଟେନ୍ସି ଯନ୍ତଣୀରେ ଆପଣ ପିଠା କଲେ ଆପଣଙ୍କର ପିଠା ଗୁଡ଼ାକ ସବୁ ସେପ୍ରେ ବନିବ, ତେଢ଼ା ମେଢ଼ା ଆଉ ବନିବନି। ଆଉ ପିଠାକୁ ବନେଇଲା ବେଳେ ଯନ୍ତଣୀ ହାଲକା ଉଷୁମ ଥିବା ଦରକାର। ଅତ୍ୟଧିକ ଯନ୍ତଣୀ ଥଣ୍ଡା କରିଦେବେନି, ନହେଲେ ଯନ୍ତଣୀ ପୁରା ଶୁଖିଯିବ ଆଉ ପିଠା ବନେଇବା ପାଇଁ ଅସୁବିଧା ହେବ। ଯେହେତୁ ମୁଁ ବଡ଼ ସାଇଜ୍ର ପିଠା ବନେଇଛି ଆଉ ଛୋଟ କଡ଼େଇ ନେଇଛି, ସେଥିପାଇଁ ଗୋଟେ ଗୋଟେ ପିଠା ଛାଣୁଛି। ଆପଣମାନେ ଯଦି ବଡ଼ ସାଇଜ୍ର କଡ଼େଇ ନେଇଥିବେ, ତାହେଲେ ଦୁଇ ତିନିଟା ପିଠା ଏକାଥରରେ ଛାଣିପାରିବେ। ସବୁବେଳେ ଚିନି ପାଗଟାକୁ ପରଫେକ୍ଟ ବନେଇବେ। ହାତରେ ଚିନି ପାଗ ଧରିଲେ ଲାଗୁଥିବ ଯେମିତି ଗୋଟେ ନରମ ଚକୋଲେଟ୍ ଧରିଛନ୍ତି। ଚିନି ପାଗ ଯଦି ପରଫେକ୍ଟ ବନିଥିବ, ନୋ ଡାଉଟ୍ ଆପଣଙ୍କର ପିଠା ମଧ୍ୟ ପରଫେକ୍ଟ ବନିବ। ଗୁଡ଼ ଆରିସା ଭିଡ଼ିଓରେ ମୋତେ ବହୁତ ଜଣ ପଚାରିଥିଲେ କି ଆମ ପିଠା ତେଲରେ କାହିଁକି ଖୋଲି ଯାଉଛି। ତାର କାରଣ ହେଲା, ଆପଣଙ୍କର ଗୁଡ଼ ବା ଚିନିର ପାଗ ଯଦି ପରଫେକ୍ଟ ହେଇନଥିବ, ଆପଣଙ୍କର ପିଠା ତେଲରେ ଖୋଲିଯିବ। ଏଇଭଳି ଭାବରେ ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ାକ ବନେଇ ନେଇଛି। 1 କିଲୋ ଚାଉଳ ଆଉ 600 ଗ୍ରାମ ଚିନିରେ ଏଠି 30ଟା ବଡ଼ ସାଇଜ୍ର ଆରିସା ପିଠା ବନିଛି। ଗୋଟେ ବି ପିଠା ତେଲରେ ଖୋଲିନି, ସବୁ ପିଠା ପରଫେକ୍ଟ ବନିଛି। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣମାନେ ଫଲୋ କରନ୍ତୁ, ପିଠା ବନାନ୍ତୁ, ପରଫେକ୍ଟ ବନିବ। ଏଇ ପିଠାକୁ ବନେଇକି ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ରଖିକି ଖାଇପାରିବେ, ଶୁଖିବନି ବା ଖରାପ ଲାଗିବନି। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।